ତ ଗରମ ଗରମ ଛେନା ଗଜା। ସୋ ହ୍ୟାଲୋ ଗାଇସ୍, ନମସ୍କାର। Welcome back to our YouTube channel Rudrasumi Creations. Rudrasumi Creation YouTube ଚ୍ୟାନେଲ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖି, ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଆମ ଚ୍ୟାନେଲ୍ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ତାର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ।
ଆଉ ଆପଣମାନେ ତ ଜାଣିନଥିବେ ଆଜି ରୁଦ୍ରଙ୍କ ବର୍ଥଡ଼େ ବୋଲି। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଆମ କମେଣ୍ଟ ବକ୍ସରେ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ରୁଦ୍ରଙ୍କୁ ଢେର ସାରା ୱିଶ୍ କରନ୍ତୁ ଆଉ ଭଲ ପାଇ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ରୁଦ୍ରଙ୍କ ନ୍ୟୁ ଡ୍ରେସ୍ କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଏଇଟା ମୁଁ ଆଣିଥିଲି ତାଙ୍କ ପାଇଁ ସରପ୍ରାଇଜ୍। ଏବେ ବାହାର କରିଦେଲି। ସକାଳେ ତ ସେ ଡ୍ୟୁଟି ପଳେଇ ଯାଇଥିଲେ ନା, ମୁଁ ଏବେ ବାହାର କରିଦେଲି। ଆଉ ଆମ ଭିଡ଼ିଓ ବି ଆସିନଥିଲା, ଏବେ ଆସିବ।
ତ ଇଭିନିଂ ବାଲା ବର୍ଥଡ଼େ କେମିତି କ'ଣ ସେଲିବ୍ରେସନ୍ ହେଉଛି, ଆପଣମାନେ ଆଗକୁ ଯାଇକି ନିହାତି ଦେଖିବେ। ଯେଉଁମାନେ ବି ମୋ ଭିଡ଼ିଓରେ ମୋ ଠାରୁ ବହୁତ ବୟସରେ ବଡ଼ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ମୋତେ ଆଶୀର୍ବାଦ କରିବେ, ଏତିକି କାମନା। ତ ଦେଖିବା, ଆମର ସହିତ ବଡ଼ ଧୁମଧାମରେ ସେଲିବ୍ରେସନ୍ ନାହିଁ।
ଆଜି ଆମକୁ ମାନେ ରୁଦ୍ରଙ୍କ ବର୍ଥଡ଼େ ପାଇଁ ଆମକୁ ଜଣେ ମାନେ ରୁଦ୍ରଙ୍କ ଫ୍ରେଣ୍ଡ, ମୋର ବି ଫ୍ରେଣ୍ଡ ଆମକୁ ଇନଭାଇଟ୍ କରିଛନ୍ତି। ଆମେ ତାଙ୍କ ଘରକୁ ଏବେ ଯାଉଛୁ, ବାହାରିଲୁ। ଆଉ ଚାଲନ୍ତୁ ଦେଖିବା ତାଙ୍କ ଘରେ କ'ଣ କେମିତି ପାର୍ଟି ଆଟେଣ୍ଡ କରାଯାଉଛି। ଆପଣମାନଙ୍କ ସହିତ ଆମେ ନିହାତି ସେୟାର କରିବୁ।
ତ ଫ୍ରେଣ୍ଡସ୍, ଆମେ ଯୁଆଡ଼େ ଯିବାକୁ ବାହାରିଛୁ, ତାଙ୍କ ଘରକୁ କ'ଣ ନେଇକି ଯିବା ଆମର ଡିସାଇଡ଼୍ ହେଇପାରୁନି। ତ ଫାଇନାଲ୍ ହେଲା ଆମେ ମିଠା ନେଇକି ଯିବୁ। ଆଉ ମାର୍କେଟରେ ବି ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଯିବା ବର୍ତ୍ତମାନ ମିଠା ଦୋକାନକୁ ଆଉ ମିଠା ଆଣିବା। ସେମାନେ ଆସିନାହାନ୍ତି, ସେପଟେ ମାନେ କାମରେ ବ୍ୟସ୍ତ ଅଛନ୍ତି। ଠିକ୍ 8ଟା ବେଳକୁ ସେମାନେ ଫ୍ରି ହେବେ। ତ 8ଟା ବେଳକୁ ତାଙ୍କ ଘରକୁ ପହଞ୍ଚିବା ପାଇଁ ତା ପୂର୍ବରୁ ଆମେ ଟିକେ କିଣାକିଣି କରିଦେବା ମିଠା। ତ ଫ୍ରେଣ୍ଡସ୍, ଆମର ଫାଇନାଲି ପଳେଇ ଆସିଛି ଗରମ ଗରମ ଛେନା ଗଜା ଆଉ କିଣା ହେଇଗଲା। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆମେ ମାର୍କେଟରେ ଅଛୁ, ସାଲେପୁର ମାର୍କେଟରେ। ତ ଫ୍ରେଣ୍ଡସ୍, ଆମେ ଯେଉଁଠିକି ଆସିକି ପହଞ୍ଚିବା କଥା ପହଞ୍ଚି ସାରିଛୁ। ଆଉ ସୁମି ତାଙ୍କର ବାହାରକୁ ଗଲେ, ତାଙ୍କ ରୁମ୍ରେ ଟୋଟାଲ୍ ଦେଖେଇଦେବି। ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ ଜନ୍ମଦିନ ଦିନେ ତ ଡ୍ୟୁଟି ରାତି। ତ ଆମେ ବର୍ତ୍ତମାନ ପହଞ୍ଚିକି ତାଙ୍କର ଖାଇବା ପ୍ରିପେୟାର କରୁଛନ୍ତି ଆମ ପାଇଁ। ଆଉ ତାଙ୍କ ବି ଭିଡ଼ିଓ ଆମେ ଆଣିବୁ। ଆମେ ଯେଉଁଠିକି ଆସିଛୁ, ତାଙ୍କ ରୁମ୍ର ଭିଉ ଟିକେ ଦେଖେଇ ଦେଉଛି। ଦେଖିପାରୁଥିବେ, ସୁମି ତାଙ୍କର ଛିଡ଼ା ହେଇଛନ୍ତି। ଆଉ କ'ଣ କହ? ହୁଁ।
କରୁଛି, ଆମର ପ୍ରିପାରେସନ୍ ଚାଲିଛି ଭୋଜି। ତମେ ଖାଲି ଗୋଟେ ଭୁଲ କାମ କଲ କି କେକ୍ ନେଇକି ଆସିଲାନି। କରିବନି।
ତ କ'ଣ ଚାଲିଛି?
ରସୁଣ ଚୁରା ଚାଲିଛି।
ତମର କ'ଣ ଚାଲିଛି?
ଅଦା ବଟା, ଅଦା ବଟା। ସିଏ ଏଠି ସହିପାରିବନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସରି, ଦେଖିଥିବେ, ଆମର ଗ୍ରାଇଣ୍ଡିଙ୍ଗ ସରିଲା ଅଲରେଡ଼ି। ଆଉ ଆମେମାନେ
ସେ ଆଣ୍ଟି କହିଛି ମୋ ପାଇଁ ଗୋଟେ ଆଣିକି ତାଙ୍କ ଗାଁରେ।
ଇଟିଲି ଛାଞ୍ଚ ମାନେ ପ୍ରଥମାଷ୍ଟମୀ ହବ।
ହଁ, ରୁଦ୍ରର ପ୍ରଥମାଷ୍ଟମୀ।
ଏ ଏଣ୍ଡୁରି ପିଠା।
ଏଣ୍ଡୁରି ନା, ଇଟିଲି ଛାଞ୍ଚରେ କୋଉଠି ଏଣ୍ଡୁରି ହବ? ହଁ, ଏଣ୍ଡୁରି।
ନା ରେ, ଇଟିଲି ପିଠା।
ଇଟିଲି ଛାଞ୍ଚ ରେଡ଼ି ହେଇଯାଇଛି। ଏଥିରେ କି ଏଣ୍ଡୁରି ଆରିସା ସବୁ ହବ। ଆପଣମାନେ ଟିକେ ୱେଟିଂରେ ରୁହନ୍ତୁ, ଦେଖିବେ କ'ଣ ହେଉଛି।
କଣ କରୁଛୁ?
ସେ ଲଗେଇବାକୁ ଚୋପା।
ସେ କଣ କରୁଛି?
ଆମକୁ ଆଇଥିଲୁ ଖାଲି ଖାଇଦେଇକି ପଳେଇଗଲି।
ମୁଁ ସେଭ୍ କରିଦେଲି ବାବୁ ଆରବି ହେଲା।
ଆଁ, ଆମକୁ ଆଇଥିଲୁ ଖାଇଦେଇକି ପଳେଇବୁ। କଣ ଜଳଖିଆ ଦୋକାନ ଭାବିଲ ନା କଣ, ମୁଁ ଜାଣିପାରୁନି। ତାଙ୍କର ଏଇନା ରୋଷେଇବାସ ପ୍ରିପାରେସନ୍ ଚାଲିଛି।
ସେଇଟା ନେଇଗଲା, ଆମର ଏଇଟା ହେଇଗଲା। ଗ୍ୟାସ୍ ପାଇଁ ତ ହଇରାଣ ହେଇଛି ନା, ଖାଲି 2 ଦିନ 4 ଦିନ ଗ୍ୟାସ୍।
ହଁ, ତାଙ୍କର ଏଇନା ସେଇ ପ୍ରୋବ୍ଲେମ।
ସେଇ ଗ୍ୟାସ୍ ନଥିବ ଗୋଟେ।
ସୁମିଙ୍କ ଫେଭରାଇଟ୍ ହେଇ।
ଆଉ କୋଉଠି ରହିବ?
ହେଇ, ମୋର ଆସିଥିଲା ଆମ ତାଙ୍କର ଘରୁ।
ମୋ ମାମୁଁ ଘରୁ ଭାର ଆସିଥିଲା ହେଲା, ମୁଁ ସେ ଟୋକା ଟୋକିକି ଦେଇଦେଲି।
ତ ଦେଖନ୍ତୁ, ସୁମିଙ୍କର ଅତି ପ୍ରିୟ ଆଚାର। ହୁଁ।
ମୋ ଛୁଆ ହେଇଛି ବୋଲି ଖାଇବା ଟାଇମ୍ ହଉଛି, ପାଣି ପିଇବନି, କାମ ଖାଇବା।
ପୁରା ଆଚାର ପୁରା ମୁଣ୍ଡ ତଳକୁ କରି ଟୁଁ ଟୁଁ କରି। ଆଚାରଟା ଆଗରୁ ଖାଇବାକୁ ଭଲ ପାଉଥିଲି।
କଣ ହେଇଛି?
ଆଚାରଟା ଆଗରୁ ଖାଇବାକୁ ଭଲ ପାଉଥିଲି। ତ ଇଏ କ'ଣ?
କିଏ କହିପାରିବେ?
ଦି ଜଣ ମଣିଷ 100।
କେଉଁମାନେ ଜାଣିଛନ୍ତି ଇଏ କ'ଣ ଜିନିଷଟା? ତ ଇଏ ହେଉଛି, ଆପଣମାନେ କ'ଣ ଭାବୁଛନ୍ତି? ଫାଷ୍ଟ କ'ଣ ଭାବୁଛନ୍ତି କମେଣ୍ଟ ବକ୍ସରେ ଜଣାଇବେ। ଇଏ ହେଉଛି ଗୋଟେ ପ୍ରକାର ଚକୋଲେଟ୍। ତ ମୁଁ ଟିକେ ପାଟିରେ ପକେଇଦିଏ। ଆଁ, କ'ଣ ଫ୍ଲିପକାର୍ଟରୁ କ'ଣ ଅର୍ଡ଼ର କରିଥିଲ ନାଇଁ?
ସେ ଘଣ୍ଟା ଆସିଥିଲା ବା।
କୋଉ ଘଣ୍ଟା?
ଆମର ଏଇ
ଏବେ ଆଇଲେ।
ଠିକ୍ ଟାଇମ୍ରେ ଆଇଲେ, ଆମେ ତ
ଆଚ୍ଛା।
ମୁଁ ସେ ଖାଇଦେଇ ସାଙ୍ଗ ଅନେଇ ବଇଛନ୍ତି, ଯିବେ ବା। ଆଣ୍ଟି ଘରୁ। ହେ ଭଗବାନ, ମୁଁ କହିଲି ଆଣ୍ଟି
କବାଟ ଖୋଲା ଅଛି।
ଆସ ଖାଇଦେବ।
ଚଉରା ଯାକେ ମୁଁ କହିଲି ବୋଧେ ଗାଡ଼ି ବୋଧେ ସାଡ଼େ ଅଛି। ମୁଁ ଚଉରା ଯାକେ ଗଲି ନା କଣ ଚଢ଼ିଗଲି ମରତେ।
ତଳକୁ ଆସ। ଇଟିଲି ହେଲା ସଜ। ବାସ୍ ବାସ୍। ଆଉ ଟିକେ ନା, ଝୋଳ ଟିକେ ରହିଲେ ଭଲ ଲାଗିବ।
ଗେଟ୍ ସିନା ଆମେ।
ଆଜି ହେଲା ରୁଦ୍ର ଭାଇଙ୍କ ଜନ୍ମଦିନ, ଆମ ଘରକୁ welcome କରିଛୁ। ଇଟିଲି ପିଠା, ମଟର ଆଳୁ ତରକାରୀ ଆଉ ଆଣିଛନ୍ତି ସାଙ୍ଗରେ ଛେନା କଣ?
ସେ ନେଇକି ରହିଗଲେ।
କନଫ୍ୟୁଜ, ଛେନା ଗଜା।
ଆଚ୍ଛା।
ଖାଇବାର ଅଛି, ଆସ, ଲେଟ୍ ହେଉଛି।
ହାପି ବର୍ଥଡେ ତ କେହି କହିଲନି ଆଉ ଟୋଟାଲି। ମେସେଜରେ କହିଦେଇଛ ଆଉ।
ମେସେଜରେ କହିଦେଇଛୁ ଆଉ।
ରଖି।